ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଫୋନ କରି ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବା। ତେବେ ପ୍ରଥମ ଫୋନ କଲ୍ କାହାକୁ ଲାଗୁଛି ଦେଖିବା, ଆସନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ମାଉସୀ ନମସ୍କାର, ମୁଁ ପ୍ରତିଭା ଚ୍ୟାନେଲରୁ କହୁଛି।
ପ୍ରତିଭା? କି ପ୍ରତିଭା ମୁଁ ବୁଝିପାରୁନି ରେ ବାବା।
ମାଉସୀ, କରୋନାରେ ଲୋକମାନେ କିଭଳି ପ୍ରଭାବିତ ହୋଇଛନ୍ତି ସେଇ କଥା ଜାଣିବା ପାଇଁ ଆମେ ଏଇ ଗୋଟିଏ ଗୋଟିଏ କଲ୍ କରୁଛୁ।
କଣ ହେଲା କହିଲୁ? କରୋନା ହେବାର 7-8 ମାସ ହେଲାଣି, କାହାର ଦେଖା ଦର୍ଶନ ନଥିଲା। ଏବେ ହଠାତ କେମିତି କିଏ ତମର ମନେ ପଡିଲା ମାଉସୀ କଥା? ହାଁ, ବାଡି ପଶା, ତୋ ମୁହଁକୁ ଲାଜ ସରମ ନାହିଁ, ଆହୁରି ଫୋନ କରୁଛୁ। ତମ ଭଳି ନେତା ମନ୍ତ୍ରୀ ମାନେ ବହୁତ ସ୍ୱାର୍ଥପର ଲୋକ। ହଁ, ଆଜି ମନେ ପଡିଲା ମାଉସୀ କଥା। କାମ ପଡିଲା ବେଳକୁ ମାଉସୀ। କହ, ଆଗକୁ କଣ କହୁଛୁ କହ।
ନା ମାଉସୀ, ମୁଁ ନେତା କି ମନ୍ତ୍ରୀ ନୁହେଁ, ମୁଁ ପ୍ରତିଭା ଚ୍ୟାନେଲରୁ କହୁଛି। ଆମ ଚ୍ୟାନେଲର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଫୋନ କରିବା, ଲୋକମାନଙ୍କର ଭଲ ମନ୍ଦ ବୁଝିବା।
ଓହୋ, ହଉ ରେ ବାପା ଧନ, ମୋ କଥା ଧରିବୁନି। ଆଉ ମୋର ତ ସେଇଭଳିଆ କଥା, ଆଉ ବୁଢୀ ହେଲିଣି, କଥା ଧରିବୁନି।
ନା ମୋ ମାଉସୀ, ମୁଁ କଣ କଥା ଧରିବି? ମାଉସୀ ଟିକେ କୁହନ୍ତୁ, ଆପଣଙ୍କ ସେପଟେ କରୋନାର ଖବର କଣ କେମିତି?
ଆରେ ବାପା, ସେ ନାଁଟି ଧରନି ମୋ କାନ ଆଗରେ। କୁକୁଡା ଭଳି ଜୀବଟେ ହେଇଥିଲେ ତାକୁ ମୁଣ୍ଡକୁ ମୋଡି ଝୋଳ କରି ଖାଇଥାନ୍ତୁ। ମୁଁ ଟିକେ ପଡିଆକୁ ଝାଡା ଯାଇପାରୁନି। ଘରୁ ବାହାରିଲେ ମୁହଁରେ ତୁଣ୍ଡିଟିଏ ବାନ୍ଧ। ମଣିଷ ମରିବ ନା ବଞ୍ଚିବ କହିଲୁ? ହାଁ, ଆଉ ମୋ ନାତି ଟୋକା ମତେ ତ ଦିନ ରାତି ଘରେ ଖାଲି ଫୁଟବଲ ଭଳି ଖେଳୁଛି। ଆଉ ଖାଲି କହୁଛି, ମା ଚାଲ ଯିବା ପଡିଆକୁ ଖେଳିବା, ଖାଲି ଚାଲ ଯିବା ପଡିଆକୁ ଖେଳିବା। କଣ କରିବି କହିଲୁ?
ଓହୋ ମାଉସୀ, ତାହେଲେ ଆପଣ ବହୁତ ଦୁଃଖରେ ଅଛନ୍ତି। ଆଉ ମଉସାଙ୍କ ଖବର କଣ? ମଉସା ଅଛନ୍ତି ନା ସ୍ୱର୍ଗବାସୀ ହେଲେଣି?
କଣ କହିଲୁ ବାଡି ପଶା? ରାମ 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 ରାମ, ତୋର ତ ବଡ ସାହସ ମୁଁ ଦେଖୁଛି। ଆଁ, ରାତି ପାହିଲେ ଲକ୍ଷେ ଦିଅ ଦେବତାକୁ ଡାକୁଛି, କେମିତି ତାଙ୍କ ଚାରି ବା ସୁସ୍ଥ ଥାଉ, ମୋ ଆୟୁଷ ତାଙ୍କୁ ଲାଗିଯାଉ ବୋଲି। ଆଉ ତୁ ଏମିତି ଆଡୁ ସାଡୁ କଥା କହୁଛୁ। ଅନେଇଲୁ, ଏମିତି ଆଡୁ ସାଡୁ କଥା କହିଲେ ମତେ ଆଉ ଫୋନ କରିବୁନି। ମୋ କଥା ଜାଣିନୁ, ଦୁନିଆ ଭାଷା କରି ଗାଳି ଦେବି।
ଓହୋ, ସରି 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 ମାଉସୀ, ସରି ମାଉସୀ, ମୋ ଉପରେ ରାଗିବେନି। ଆକ୍ଚୁଆଲି ମୁଁ ଭାବିଲି ଆପଣଙ୍କର ବୟସ ଯୋଉ ଅନୁସାରେ ଯୋଉ ଭଳିଆ କଥା କହୁଛନ୍ତି, ମୁଁ ଭାବିଲି ମଉସା ବୋଧେ ନଥାଇ ପାରନ୍ତି। ହଉ, କ୍ଷମା କରିବେ ମାଉସୀ, କ୍ଷମା କରିବେ। ମାଉସୀ, ତାମାନେ ଆପଣ ମଉସାଙ୍କୁ ଭାରି ଭଲ ପାଆନ୍ତି, ଏଥିରୁ ଜଣା ପଡୁଛି।
ଭଲ ପାଏ ମାନେ ମୋ ଶରୀର ଜୀବନ ମୋ ସିଏ ଆଉ।
ମାଉସୀ, ଆପଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
କଣ କହିଲୁ? ଆରେ କଣ ଇଂଲିଶରେ କହୁଛୁ କଣ ମୁଁ ବୁଝିପାରୁଛି, ଟିକେ ଓଡିଆରେ କହନ୍ତୁ ହେଲେ ଭଲ।
ମାଉସୀ, ଆପଣଙ୍କ ବାହାଘରଟା କଣ ଏମିତି ଭଲ ପାଇକି ହେଇଥିଲା ନା ଯୋଗାଡ଼ ଯୋଗୁଡ଼ି ହେଇକି ହେଇଥିଲା?
ନାଇଁଲୋ ବାପା ମା, ଏ ବୋପା ମା, ଆମ କାଳରେ ସେ ଯୁଗ ନଥିଲା ଲୋ ବାପା। ଆମର ଦେଖା ସାକ୍ଷାତ ନାହିଁ। ମଉସା ଯାଇଥିଲେ ଦେଖିବାକୁ ଥରେକେ, ପସନ୍ଦ କଲେ, ବାହା ହେଲା ଆଉ।
ମାଉସୀ, ଆପଣ ଗାଁକୁ ବେଶୀ ଭଲ ପାଆନ୍ତି ନା ସହର? ମତେ ତ ଯାହା ଲାଗୁଛି ଆପଣ ନିଶ୍ଚିନ୍ତ ଗାଁରେ ବହୁତ ଠିକ ଠାକ ଥିବେ, ସହର ଆଦୌ ପସନ୍ଦ କରୁନଥିବେ। ତେବେ କାରଣ କଣ ମାଉସୀ?
ଗାଁରେ କଣ, ଇଏ ସହରରେ ଘର ଭିତରେ ରୁହ, କେହି କାହା ଘରକୁ ଯିବା ଆସିବା ନାହିଁ। ଆଉ ନାଚିମିରେ ବସ, ସେଇଠି 10 ଜଣ ଯାଇକି ହଗ। ଆଲୋ ବୋପା ମା, ଆମ ଦ୍ଵାରା ସେ ଚଳିବନି। ପୋଖରୀକି ଯିବୁ ଭାରି, ହଗି ଦେଇକି ପାଣି ସାରିକି ଯେମିତି ଆସିବୁ। ଆଉ ବାହାରେ ଗାଧେଇ ପଡିଲେ ପୋଖରୀରେ ଯେମିତି ଶାନ୍ତି, ଆଉ ଘରେ କଣ ଏରା ହେଇପାରିବ ବାପା?
ମାଉସୀ, ମଉସା କଣ କରନ୍ତି?
କଣ ମଉସା କରିବେ, ଆମେ ତ ଦିନ ଖଟିଖିଆ ଲୋକ, ଆଉ ରାତି ପାଇଲେ ବିଲ ବାଡି ଏଇ ଚାଷ ବାସ, ଆଉ କଣ ରେ ବାପା।
ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ କିଛି ସାହାଯ୍ୟ କରିଛନ୍ତି?
ଏ କହନି, କିଛି ନାହିଁ, ଖାଲି ଭୁଟ ନେଲା ବେଳକୁ ଭୁଟ ଦେବାକୁ ଆସିବେ।
ଆଉ ମାଉସୀ, ନେତା ମନ୍ତ୍ରୀ କୋଉମାନେ ଆପଣଙ୍କୁ କିଛି ସାହାଯ୍ୟ ଦେଇଛନ୍ତି, ଦେଖା ଦେଖି କରିବାକୁ ଆସିଲେଣି?
କାହାର ଦେଖା ଦର୍ଶନ ନାହିଁ ଆଉ।
ଆଉ ଟିକେ ଫୋନ ଫାନ ବି କରୁନାହାନ୍ତି କେହି?
ଫୋନ ଯେତେବେଳେ ଭୁଟ ଦରକାର ହବ ସେତେବେଳେ ଫୋନ ନେବେ ନା, ଏବେ କଣ ନେବେ ଆସିବେ? ମଲେ ନେଇ ଆମେ କେମିତି ଅବସ୍ଥା ଚଳୁଛୁ। ବନ୍ୟା ହେଇଗଲା ଯେ ଘରେ ପାଣି ପଶିଗଲା ଲୋ ବାପା, କଣ କହିବି ସେ କଥା। ବୋଝ ଉପରେ ନଳିତା ବୁଡାରେ ପୁଅ, ସେ ଘରି ବାହାରି ପାରିବୁନାହାନ୍ତି, ଆଉ ଘରେ ପାଣି ପଶି ଯାଉଛି। ଆଉ କୋଉ କଥା କହିବି, ଦୁଃଖ କହିଲେ ନ ସରେ ଆଉ।
ମାଉସୀ, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଫ୍ଲାଇଟ କେବେ ବସିଛନ୍ତି ଫ୍ଲାଇଟରେ?
ଫ୍ଲାଇଟ କଣ କି ବାବା?
ଉଡାଜାହାଜ, ଉଡାଜାହାଜ ଯୋଉଟା ଉଡି ଉଡି ଯାଏ।
ଏ ନା, ଆମେ କୋଉଠୁ ଗାଁ ଗହଳି ଲୋକ, ସେ ଫ୍ଲାଇଟ୍ ଫାଇଟ୍ ପାଇବୁ?
ଓହୋ, ତାହେଲେ ଫ୍ଲାଇଟରେ ଆପଣ ବସିନାହାନ୍ତି। ଆଉ ଟ୍ରେନରେ?
ନାଇଁ ରେ ବାପା, ଆମେ ଗାଁ ଗହଳି ଲୋକ, ହେରା କୋଉଠି ପାଇବୁ? ଆମେ କଣ ପାଇଁ ଯିବୁ ସହରକୁ ଯେ ଟ୍ରେନରେ ବସିବୁ?
ସହରକୁ କେବେ ବୁଲି ଆସିନାହାନ୍ତି?
ନାଇଁ ରେ ବାପା, ଆମେ ତ ଗାଁ ଗହଳି ଲୋକ, ସବୁ ତ ଆମର ବନ୍ଧୁବାନ୍ଧବ ସବୁ ଗାଁରେ, ଆମେ କାହିଁକି ସହରକୁ ଯିବୁ?
ଆଉ ଦେହ ପା ଖରାପ ହେଲେ ଆପଣଙ୍କୁ ତ ସହର ଆସିବାକୁ ପଡିଥିବ, କାରଣ ଗାଁରେ ତ ଭଲ ଡାକ୍ତରଖାନା ନଥିବ, ତ ସେଇ ସମୟରେ ସହରକୁ ଆସିଥିବେ।
ଆମର ସେଇ ପାଖ ହସ୍ପିଟାଲ ଯିବୁ, ଯଦି ଜୀବନ ଭଗବାନଙ୍କ ହାତରେ ଥିବ, ଭଲ ହେଲେ ଭଲ ହବୁ, ନହେଲେ ମରିବୁ। ଏଇ ଭଳିଆ ଆମର ଅବସ୍ଥା, ଆଉ କଣ କହିବି।
ଆଉ ମାଉସୀ, ଆପଣ ମଉସାକୁ ଏତେ ଭଲ ପାଆନ୍ତି, ତାଙ୍କ ପାଇଁ କଣ ସବୁ ଓଷା ବ୍ରତ ସବୁ କରୁଛନ୍ତି?
ଓଷା ବାର କଣ କହିଲେ, ଆମ ଘର ତ ଓଡିଆ ଘରେ 12 ମାସ 13 ପରବ ଜାଣିଛୁ, ଆଉ ସବୁ ଓଷା ବାର ମୁଁ କରେ। ଆଉ ଲକ୍ଷେ ଦିଅ ଦେବତାକୁ ଡାକୁଛି, ମୋ ପୁଅ ମୋ ଗୋସେଇଆ କେମିତି ଭଲରେ ଥାଆନ୍ତୁ, ମୋ ଜୀବନ ଯାଉ ପଛିକା।
ଆଉ ନାତି ଟୋକା ଖବର କଣ?
ଏ କହୁଛି ପରା, ନାତି ଥର ଡାକିଲାଣି, ଆରେ ମା ମତେ ଦେ ମୋବାଇଲ ଦେ, ମୁଁ ଫୋନରେ କାଲ କଣ ପାଠ ପଢିବ। କି ପାଠ ହେଲା ଲୋ ବାପା ମୋବାଇଲରେ, କହନି କହନି। ଆଜିକାଲି ଫୋନରେ ପାଠ ପଢା ହେଲା ଯେ ବାପା ମା ଠୁ ପା ଛୁଆ ମାନେ ବେଶୀ ମୋବାଇଲ ଧରୁଛନ୍ତି।
ମାଉସୀ, ନାତି ତମର ଅନଲାଇନ କ୍ଲାସ କରୁଥିବ। ଏବେ ତ ସ୍କୁଲ ବନ୍ଦ ଅଛି ନା, ସେଥିପାଇଁ ସେ ଘରେ ବସିକି ମୋବାଇଲରେ ଅନଲାଇନ କ୍ଲାସ କରୁଥିବ।
ଓହୋ, ସେ ଯୋଉ କାଲସ ହଉ ବା, ଆମକୁ ଟିକେ ଫୋନରେ ମୋ ଝିଅ ସହିତ କଥା ହେବି ବୋଲି ଭାବୁଛି, କେତେବେଳେ ଟିକେ ଫୋନ ଦଉନାହାନ୍ତି।
ଆପଣଙ୍କ ଝିଅ କୋଉଠି ରୁହନ୍ତି?
ଆମ ଝିଅ ସେଇ ବାହା ହେଇଛି ବାଲେଶ୍ୱରରେ ଆଉ।
ଆଉ ଝିଅ ଫୋନ ଫାନ କରନ୍ତି?
ହଁ, କେତେବେଳେ ସିଏ ଶାଶୁ ଘରେ ରହିଲା, କେତେବେଳେ ଫୋନ କରୁଛି, ମା କଥା ମନେ ପଡିଲେ କରେ। ଭଲ ସବୁ ତାର ଯେ।
ଆଉ ମାଉସୀ, ଆପଣଙ୍କ ସାଙ୍ଗମାନଙ୍କ ଖବର କଣ ସବୁ? ଆପଣ ତ ଘରୁ ବାହାରୁ ନଥିବେ, ତାଙ୍କ ସବୁ ଖବର କଣ ବର୍ତ୍ତମାନ ଆଜିକାଲି?
ସେଇଆ କହୁଛି, ପଡିଆକୁ ଟିକେ ଝାଡା ଯାଇପାରୁନି, ଆଉ ସାଙ୍ଗସାଥି ଦେଖା ହୁଏ। ଆମେ ପା ଟିକେ ଦିପହରେ ଟିକେ ସମୟ ହେଲେ ଆମେ ଯାଇକି ଟିକେ ବସିକି ଟିକେ ତାସ ବାଡଉ ଆମେ ବୁଢୀ ଲୋକ।
ସ୍ତ୍ରୀ ଲୋକମାନେ ତାସ ଖେଳନ୍ତି?
ଆଉ ଗାଁ ପଟରେ ଅଛି ବା।
ଆଉ ସବୁ ଗାଁରେ କଣ ସବୁ ହୁଏ ମାଉସୀ, ଟିକେ କହିବେ?
ଆଉ କଣ ବା, ନାତି ଟୋକା ଆଡେ ମୋବାଇଲ ମାଗିଲାଣି, ଆଉ କଣ ପାଠ ପଢିବ ବୋଲି। ଆଉ ତୋ କଥା ଭାରି ଭଲ ଲାଗିଲା ରେ ବାପା ଧନ। ଆଉ କେତେବେଳେ କେତେବେଳେ ଟିକେ ଫୋନ କରିବୁ, ଆଉ ଆଡୁ ସାଡୁ କଥା କହିବୁନି ବା, ମୋ ରାଗ ମୁଣ୍ଡ, କେତେବେଳେ କଣ ଇଆଡୁ ସାଡୁ କହିଦେବି, ପୁଣି ଖରାପ ଭାବିବୁ ମାଉସୀ।
ନା ମାଉସୀ, ଆମେ ରାଗୁନା। ଆମେ ଜାଣିପାରୁଛୁ ଆପଣମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆଉ ଆମର ତ କାମ ହଉଛି ଭଲ ମନ୍ଦ ବୁଝିବା ଆଉ।
ଆଉ ଯଦି ଶୁଣୁନୁ, ଯଦି ଭଲ ମନ୍ଦ ବୁଝୁଛୁ ଟିକେ ଏରା ସେ ବାର୍ଦ୍ଧକ୍ୟ ଭତ୍ତା କଥା ଟିକେ ବୁଝନ୍ତୁନି ଆମର।
ଆପଣଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିନି?
ଏ ନାଇଁ ରେ ଧନ, କିଛି ନାହିଁ।
ଆଉ ମଉସାଙ୍କୁ?
କିଛି ନାହିଁ, ଆମେ ଦି ଜଣ ବୁଢା ବୁଢୀ, କାହାକୁ ମିଳୁନି, ସମସ୍ତିକି ମିଳୁଛି, ଆମକୁ ପରା ମିଳୁନି। ସେୟା କହୁଛି, ଲାଞ୍ଚ ଲୁଞ୍ଚି କଣ ନେବା କଥା ନଅନ୍ତୁ ପଛେ, ଆମ ଦି ଜଣ ଟିକେ କରିଦିଅନ୍ତୁନି।
କଣ ମାଉସୀ, ଲାଞ୍ଚ? ଆପଣ ଏତେ ଶିକ୍ଷିତ ଭଳିଆ ଜଣା ପଡୁଛନ୍ତି, ପୁଣି ଲାଞ୍ଚ କଥା କହୁଛନ୍ତି।
ଆଉ ନହେଲେ ଗୋଟେ କାମ କରୁନୁ, ପ୍ରଥମ ଥର ଯୋଉ ଭତ୍ତା ମିଳିବ ପଇସା ମୁଁ ତତେ ଦେବି, ତୁ ଖର୍ଚ୍ଚ କରିବୁ, ଚା ପାନି ଖାଇବୁ, ମୋର ଟିକେ କରିଦଅନ୍ତୁନି ବାପ ଧନ ଟିକେ।
ଠିକ ଅଛି ମାଉସୀ, ମୁଁ ଦେଖିବି ଆପଣଙ୍କ ଗାଁର ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କର ନାଁଟା ବାର୍ଦ୍ଧକ୍ୟ ଭତ୍ତାରେ ମୁଁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବି।
ଏଇ ଫୋନରେ ଫୋନ କରିବୁ ମତେ।
ହଉ, ଠିକ ଅଛି ମାଉସୀ, ଏ ନମ୍ବରଟା ମୁଁ ସେଭ୍ କରିଦଉଛି। ଆଉ ମାଉସୀ, ଆପଣଙ୍କ ଘର ପାଖାପାଖି କାହାକୁ କରୋନା ହେଇଛି କି?
ଆରେ ବାପ ଧନ, କହନା କହନା, ଏଇଠି ଜଣଙ୍କ ଘରେ ହେଇଯାଇଛି ଯେ ଘରୁ ବାହାରିବାକୁ ମନା କରୁଛି। ମୋ ପୁଅ ତ ମତେ ବାରମ୍ବାର ଫୋନ କରି କହୁଛି, ତୁ ମା ଆଉ ଜମା ବାହାରକୁ ବାହାରେ ନା। ହଁ, ଆଉ ମୁଁ କଣ ଗାଁ ଗହଳି ଲୋକ, ଆମ ଘର ଭିତରେ ରହିପାରିବୁ କି କହିଲୁ? ହଁ, ରାତି ପାଇଲେ ଆମର ବାହାରେ ବୁଲାବୁଲି। ହଁ, ହଉ ହଉ, ନାତି ଟୋକା ମୋବାଇଲ ମାଗିଲାଣି, ଆଉ ଦେ।
ହଉ ମାଉସୀ, ହଉ, ଆଉ ନାତିକୁ ଦିଅନ୍ତୁ ମୋବାଇଲ, ଆମେ ପରେ କଥା ହବା। ଆଉ ତାହେଲେ ମୁଁ ରହୁଛି ମାଉସୀ, ନମସ୍କାର। ନମସ୍କାର ମାଉସୀ, ନମସ୍କାର।
ହଁ, ବୁଢା